ନମସ୍କାର ଭାଇ ଭଉଣୀ, ମୁଁ ଶିବାଜୀ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୋ ଦିଲସେ ହାପି ନ୍ୟୁ ଇୟର୍ 2025। ଆଉ ଆଶା କରୁଛି ଆପଣମାନେ ଏଇ ବର୍ଷରେ ବହୁତ ଖୁସିରେ ରହିବେ। ତ ଭାଇ, କାଲି ରାତିରେ ଆମର କ'ଣ ହେଇଛି ନା, କାଲି ମୁଁ ରାତିରେ ଭିଡ଼ିଓ ବନାଇ ପାରିଲିନି, କାରଣ ମାନେ ଫୋନ୍ଟି ଚାର୍ଜ ନଥିଲା। ମୁଁ ଭାବୁଥିଲି ଚାର୍ଜ ରଖିବି ବୋଲି, ଚାର୍ଜ ନଥିଲା ମୋ ଫୋନ୍। ଆଉ କାଲି ମିନିମମ୍ 11ଟା 12ଟା, ମାନେ 10ଟା 11ଟାରୁ ଆମେ ଶୋଇନୁ। ଭାବିଲୁ ଆଜି ଯେମିତି କରିବୁ, କିନ୍ତୁ କେକ୍ ଫେକ୍ କାଟିନୁ, କାରଣ ଆମ ସାଙ୍ଗମାନେ ଠିକ୍ ନଥିଲେ। ଆଉ ସାଙ୍ଗ ଅଧା ପଳାଇଥିଲେ, ଅଲଗା ଅଲଗା ସବୁ ହେଇଯାଇଥିଲେ। ଆମେ ତିନି ଚାରି ଜଣ ଥିଲୁ, ତ ସେଥିପାଇଁ ଇଣ୍ଟରେଷ୍ଟ ହେଲାନି ଆମର। ନହେଲେ ଆସି ମାନେ ହାପି ନ୍ୟୁ ଇୟର୍ କରି ଗୋଟେ କେକ୍ ଆଣି କାଟିଥାନ୍ତୁ, କିନ୍ତୁ ସାଙ୍ଗମାନେ ଠିକ୍ ହେଲେନି, ଇଆଡ଼େ ସିଆଡ଼େ ଗଲେ, ସେଥିପାଇଁ ଆମେ କରିପାରିଲୁନି କାଲି। ତ କାଲି 11ଟାରୁ ରହିଲୁ ଘଣ୍ଟା, ପୁରା ଘଣ୍ଟାଟେ ଆସିକି ଛାତ ଉପରେ ଆସିକି ରହିଲୁ, ଠିଆ ହେଇକି ରହିଲୁ, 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 ରହିଲୁ। ଯେତେବେଳେ ଟାଇମ୍ ହେଇଗଲା, 12ଟା 1 ହେଇଗଲା ଯେମିତି, ମାନେ 2025 ଯେମିତି ଆସିଲା ଭାଇ, ଯେଉଁ ଖୁସି ଭାଇ କହିଲେ ଭାଇ ନ ସରେ ଭାଇ। ଯେମିତି ମୋତେ ବହୁତ ଖୁସି ଲାଗିଲା, ମାନେ ଗୋଟେ ଯେମିତିକି ମୋତେ ଦୁନିଆରେ ସବୁ କିଛି ମିଳିଯାଇଛି, ମାନେ ସେମିତି ଲାଗିଲା। ଆଉ ଚିଲେଇଲୁ ଧରିକି ଛାତ ଉପରେ ରାତି 12ଟାରେ ଚିଲେଇଲୁ, ଚିଲେଇଲୁ, ଚିଲେଇଲୁ। ତାପରେ ମାନେ ଆଉ ଏଇ ଦେଖିପାରୁଥିବେ, ଏଇ ଯେଉଁ ଛାତ ଗୁଡ଼ା ଅଛି, ଆଉ ଏଇପଟେ ବି ଯେଉଁ ଅଛି, ସେମାନେ ସବୁ ତାଙ୍କର ସବୁ ଡ୍ୟାନ୍ସ କରୁଥିଲେ ଆଉ ଡିଜେ ଫିଜେ ବଜାଇ। ତ ଭାଇ, ଆମ ପାଖରେ ତ କିଛି ନାହିଁ, ଖାଲି ଦେଖୁଥିଲୁ, ତାଙ୍କର ଶୁଣୁଥିଲୁ। ଆଉ ତାଙ୍କର ଶୁଣି ଶୁଣି ଆମେ ଏନ୍ଜୟ କରୁଥିଲୁ ଛାତ ଉପରେ ସାଙ୍ଗମାନେ ଆସିକି ସବୁ। ଆଉ ଆମେ ସାଙ୍ଗମାନେ, ମୁଁ ଆଉ 8 9 ଜଣ ହେବେ, ଆଉ ଅନ୍ୟ ରୁମ୍ରେ ବି, ଅଲଗା ଅଲଗା ରୁମ୍ରେ ବି ଆସିଥିଲେ ସବୁ। ଆଉ ଏଇଠି ସବୁ ଥିଲୁ ଆଉ ଛାତ ଉପରେ ଆସିକି ସେଇଠି ଡ୍ୟାନ୍ସ କରୁଥିଲେ ତାଙ୍କେ, ଆମେ ଦେଖିକି ମଜା ନେଉଥିଲୁ। ଆଉ ବହୁତ ଖୁସି ଲାଗିଲା ଭାଇ ଆଜି ମୋତେ ବହୁତ ଖୁସି। ସକାଳେ ମାନେ ଜଲ୍ଦି ଉଠି ପଡ଼ିଛି, ମାନେ ବହୁତ ଖୁସି ଲାଗିଲା। ମାନେ ଗୋଟେ ନ୍ୟୁ ବର୍ଷ ଆସିଲା। କାଲି ଜଲ୍ଦି ମୁଁ ଶୋଇନି, ବିଶ୍ୱାସ କର, 1 2ଟା ବେଳକୁ ଶୋଇଲି, କିନ୍ତୁ ଆଜି ସକାଳୁ ସକାଳୁ ମୁଁ 5ଟା ବେଳକୁ ଉଠି ପଡ଼ିଛି। କେମିତି ମନ ଗୋଟେ ମାନେ ନୂଆ ଦୁନିଆକୁ ଆସିଲା ଭଳିଆ ମୋତେ ଗୋଟେ ଲାଗୁଛି। ତ ଆଜି ମୁଁ ଜଲ୍ଦି ସକାଳୁ ଉଠି ପଡ଼ିଛି ଆଉ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ମୁଁ ଆସିକି ଛାତ ଉପରେ ଆଇକି ବସି ପଡ଼ିଲା ଆଇକି ମୋବାଇଲ ଧରିକି। ଆଉ ଖରା ପଡ଼ିଲା, ଖରା ଟିକେ ବସିଲି, ଶୀତ ଲାଗୁଥିଲା, ତ ଶୀତରେ ଆସିକି ଟିକେ ଖରା ଟିକେ ବସିଲି। ଆଉ ସାଙ୍ଗମାନେ ଉଠିନାହାନ୍ତି, ତା ବୋଧେ ଶୋଇଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଭାଇ। ଆଉ ଭାବିଲି ଗୋଟେ ଏଇଠି ଭିଡ଼ିଓଟା ବନେଇଦା। ଆଉ ଏତିକି ଦୁଃଖ ଲାଗୁଛି କି କୁଆଡ଼େ ଟିକେ ମାନେ ବଣଭୋଜି ଟିକେ କରିବାକୁ ପ୍ଲାନ୍ ନାହିଁ କୁଆଡ଼େ। ଆଉ ଗାଁରେ ଥିଲେ କରିଥାନ୍ତୁ କୁଆଡ଼େ ଯାଇକି ଗୋଟେ ସାଙ୍ଗସାଥି ମିଶିକି। ଆଉ ଏଇଠି ତ ଭାଇ ସକାଳ ପାଇଲେ କମ୍ପାନୀ ଯିବାକୁ ପଡ଼ୁଛି, ଇଣ୍ଟରେଷ୍ଟ କିଛି ରହୁନି ମାନେ କରିବା ପାଇଁ କୁଆଡ଼େ ଗୋଟେ ଯିବା ପାଇଁ। ହେଲା ମାନେ ରାତି ରାତି ହେବ, ଆସିଲା ବେଳେ ସକାଳୁ ପୁଣି ଯିବାକୁ ପଡ଼ିବ କମ୍ପାନୀ। ତ ଏମିତି ଭାବିକି ମୋତେ ଇଣ୍ଟରେଷ୍ଟ ନାହିଁ ସମସ୍ତଙ୍କର କାହାର ବି, ସେଇଥିପାଇଁ କ୍ୟାନସଲ୍ କରିଦେଉଛୁ, ଭୋଜି ଫୋଜି ପ୍ଲାନ୍ ଆମେ କରୁନାହୁଁ। ତ ଆପଣ ଯଦି କୁଆଡ଼େ କୁଆଡ଼େ ଭୋଜି ଫୋଜି ସବୁ କରିଯିବେ ଜାଗାରେ, ଟିକେ କମେଣ୍ଟ କଥା ନିଶ୍ଚୟ ଜଣାଇବ। ଆଉ ଟିକେ ପଢ଼ିଦେବା, ଶୁଣିଦେବା, ଟିକେ ଜାଣିଥିବା କଥା, ଆଉ ଟିକେ ଟିକେ ଖୁସି ଲାଗିବ ଟିକେ ପଢ଼ିକି। ଆଉ ତ ଏମିତି। ଆଉ ବେଙ୍ଗଲୋର କଥା କହିବି, ମାନେ ଇଆଡ଼େ ଲୋକମାନେ ପାଳୁଛନ୍ତି, କିନ୍ତୁ ଏମିତି ମାନେ ଓଡ଼ିଶାରେ ଭଳିଆ ନାହିଁ। ମାନେ ଓଡ଼ିଶାରେ କ'ଣ କିଏ ମାନେ ଗୋଟେ ନ୍ୟୁ ଇୟର୍ କରିବା, ମାନେ ଇଆଡ଼େ ନ୍ୟୁ ଇୟର୍ କରୁନାହାନ୍ତି ମୋତେ ଲାଗୁଛି। ମାନେ ବଣଭୋଜି ଯେମିତି କରୁଛନ୍ତି, ଇଆଡ଼େ ଅଲଗା ଦିନ କ'ଣ ଗୋଟେ ରହୁଛି ବୋଧେ, ସେ ଅଲଗା ଦିନ ତାଙ୍କ ଗୋଟେ କ'ଣ କରୁଛନ୍ତି। ଆଉ ଇଆଡ଼େ ମାନେ ନ୍ୟୁ ଇୟର୍ରେ ଆମେ ଯେମିତି ବଣଭୋଜି କରୁଛେ, ସିଆଡ଼େ ଇଆଡ଼େ ଏମିତି ନାଇଁ କରୁନାହାନ୍ତି, ଇଆଡ଼େ ଏମିତି କରୁନାହାନ୍ତି। ମାନେ ଇଆଡ଼େ କ'ଣ ଅଲଗା କ'ଣ ଗୋଟେ ଖ୍ରୀଷ୍ଟମାସ ନା କ'ଣ ତାଙ୍କର ଗୋଟେ ବଡ଼ ଦିନ ଗୋଟେ କ'ଣ ଅଛି, ସେଇ ତାଙ୍କର ସେଇ ତାରେ ମାନେ ଆମେ ଯେମିତି ବଣଭୋଜି କରୁଛେ ଜାନୁଆରୀ 1ରେ, ତାଙ୍କର ସେମିତି ଗୋଟେ କେଉଁ କେବେ କେଉଁ ମାସରେ ଗୋଟେ ଅଛି, ସେଇ ମାସରେ ତାଙ୍କର ସେ ପାଳନ କରୁଛନ୍ତି, ଆମେ ଯେମିତି 1ରେ କରୁଛେ। ତ ସେମିତି ଆଉ ଯୁଆଡ଼େ ଯେମିତି, ଆଉ ସବୁଆଡ଼େ ସମାନ ନାହିଁ। ତ ଏମିତି କିଛି। ଆଉ ଗଲା ବର୍ଷ କେକ୍ ଗୋଟେ ମାନେ ଭୋଜି ଫୋଜି କିଛି କରିନଥିଲୁ, କେକ୍ ଗୋଟେ ଆଣିଥିଲୁ। ଆଉ କେକ୍ ଆଣିକି ହାପି ନ୍ୟୁ ଇୟର୍ ଷ୍ଟିକର୍ ସବୁ ଧରିକି ଆଇଥିଲୁ, ପୁରା ହାପି ନ୍ୟୁ ଇୟର୍ ମାରିଦେଲୁ। ଆଉ ତାପରେ କେକ୍ କାଟିଲୁ, ଆଉ ଏମିତି କରିଥିଲୁ। ପୁରା ବହୁତ ମଜା ଆସିଥିଲା। ଆଉ ବକ୍ସ ସାଙ୍ଗର ଗୋଟେ ହୋମ୍ ଥିଏଟର୍ ଗୋଟେ ଥିଲା ବଜେଇବା ପାଇଁ, ସେଇଟା ଆଣିକି ବଜେଇଥିଲୁ, ଡିଜେ ଫିଜେ ବଜେଇକି ପୁରା ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ। ଆଉ ଏଇ ବର୍ଷ ତ କିଛି ବି ହେଇପାରିଲାନି, ଆଉ ଛାଡ଼, ଦୁଃଖ ନାହିଁ। କିନ୍ତୁ ନ୍ୟୁ ବର୍ଷ ହେଲା ଏତିକି ବଡ଼ କଥା, ବହୁତ ଖୁସି ଲାଗୁଛି ଗୋଟେ। ମାନେ ବିଶ୍ୱାସ କର, ମୁଁ 2024 ଗଲା, ମୁଁ 2024ରେ ଭାବିଲି ଏ ବର୍ଷରେ ମୁଁ କ'ଣ କରିଛି। ମାନେ ଏ ବର୍ଷ ସରିଗଲା, କିନ୍ତୁ ଏଇ ବର୍ଷରେ ମୁଁ କିଛି ଗୋଟେ କରିପାରିଲିନି। ସେମିତି ଭାବିଲି କି ଏଇ ନୂଆ ବର୍ଷ ଯେଉଁ ଆସିଲା ଆଜି, ଭାବିଲି ଏଇ ବର୍ଷରେ ହିଁ ମୁଁ କ'ଣ ଗୋଟେ କରିକି ଦେଖେଇବି। ଅଲଗା ଅଲଗା ଦିନରେ ଗୋଟେ ଖୁସି ଅଲଗା, କିନ୍ତୁ ନ୍ୟୁ ଇୟର୍ରେ ଗୋଟେ କେମିତି ଖୁସି ଗୋଟେ ଅଲଗା, ମାନେ ଡିଫରେଣ୍ଟ ଅଲଗା ଅଲଗା। ମାନେ ଦିଲ ମାନେ ଯେଉଁ ଖୁସି ଲାଗୁଛି, ମାନେ କହି ହେବନି କି କେମିତି ଖୁସି ଲାଗୁଛି ନ୍ୟୁ ମାନେ ନୂଆ ବର୍ଷରେ। ଆଉ ଦେଖ, ନିଜେ ଭାବିବ, ଗୋଟେ ପୁରୁଣା ବର୍ଷ ଥିଲା, ଆଉ ଗୋଟେ ନୂଆ ବର୍ଷ ଆଇଲା, କ୍ୟାଲେଣ୍ଡର ଚେଞ୍ଜ ହେଲା, ତ ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁ ଦୁଃଖ ମାନେ ଯେଉଁ ଖୁସି ଲାଗୁଛି, ମାନେ ପଛ କଥା କିଛି ଆଉ ମନେ ପଡ଼ୁନି। ମାନେ ଯେମିତି ଖୁସି ଲାଗୁଛି କି ବହୁତ ଖୁସି ଲାଗୁଛି, ଆଉ ଫ୍ୟୁଚର୍ କଥା ହିଁ ମନେ ପଡ଼ୁନି, କେମିତି ପୁରା ବହୁତ ଖୁସି ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ନ୍ୟୁ ଇୟର୍ରେ ଆପଣମାନେ ଯଦି ଖୁସିରେ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, ଆଉ ଯଦି କମେଣ୍ଟ ମଧ୍ୟ ତ ନିଶ୍ଚୟ ଜଣାଇବ କେଉଁ କେଉଁ ଜାଗା ସବୁ ଯିବ, ଆଉ କିଏ ଘରେ ବି ରହିବ। ସମସ୍ତଙ୍କ ତ ସମାନ ନୁହେଁ, କିଏ ଭୋଜି କରିଯିବ ଆଉ କିଏ ତ ନାହିଁ। ଏମିତି ଯିଏ ଯୁଆଡ଼େ ଯିବ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ, ଆଉ ମୁଁ ଟିକେ ପଢ଼ିକି ଶୁଣିବି। ଆଉ ଧନ୍ୟବାଦ।